ଆମ ବାପା ବିଲରୁ ମାଛ ଧରିକି ଆଣିଥିଲେ, ବର୍ଷା ହେଇଥିଲା। ଦେଖନ୍ତୁ କେତେ ମାଛ କେଳେଇବା ପାଇଁ କେତେ ଲୋକ ଅଛନ୍ତି। କାହାର କେବେ ଯଦି ମାଛ କେଳେଇବା ପାଇଁ ଦରକାର ପଡ଼େ, ଏମାନଙ୍କ ସବୁ କଣ୍ଟ୍ରାକ୍ଟ କରିବେ, ଏ ଯିବେ ମାଛ କେଳେଇତେ। ପାଗଳା ଯିବୁ ନା ନା ପାଗଳି ଯିବ? କିଏ ଯିବ ମାଛ କେଳେଇତେ? ଆଉ ତା ମୁହଁ ଦେଖଉନୁ, ସମସ୍ତେ ଦେଖିବେ ଟିକେ। ତା ମୁହଁ ଦେଖିଲେ ଜାଣିବେ, ହଁ ଏଇ ଛୁଆଟା, ଚିହ୍ନି ପାରିବେ। ଦେଖା ଟିକେ ମୁହଁ। ଯେ ତୁଳିଟା ଆଣିବ, ମୁହଁ ଦେଖଉନୁ। ଆମ ବାପା ଅନ୍ଧିଲି ବସେଇକି ଏତିକି ମାଛ ଧରିକି ଆଣିଥିଲେ। ଆଇମା ଆସିକି ନା ନାତୁଣୀକି ବହୁତ ହେଲ୍ପ କରୁଛି। ହଁ, ଆଇମା ପରିବା କାଟି ସାରିକି ସେଟା ମସଲା ବନେଇଲେଣି। ଏତେ ହେଲ୍ପ କରୁଛି ନାତୁଣୀକି।
ଷ୍ଟେସନ ଉପରେ ବାଟରେ ଦେଇଯିବା। କଣ କଣ ଆଣିଛୁ?
ବଞ୍ଚିବୁ ନା ମରିବୁ କହିଦେ।
ଘର କବାଟ ଦେଇକି ଆଇଲୁ ନା?
ଲମା ହାଇ, ବଡ଼ ମାଛଟା କଣଟେ? କି ମାଛ ଲୋ?
ଏଇଟା ବାଳିଆ, ଦେଶୀ ବାଳିଆ।
ଏଇଭଳିଆ ମୁଁ ଦେଖି ନାହିଁ, ସିନା ଆଣିଥିଲେ ଦେଖିଥାନ୍ତି।
ଗୋଟେ ସାଇଡର ବାଳିଆଟା ପକେଇ ଦେଇକି ତାକୁ ଇଏ କରିଦେଲେ ହୁଅନ୍ତା ନା? ବାଳିଆଟା ପାସ୍ ଅଛି। ହଁ, ସେତିକି ବୁଝିପାରୁନ। ଆଚ୍ଛା।
ଓଜନ।
ଗୋଟେ ବାଁ ପକେଇଦେଲେ ହେଇଯିବ।
ନା ନା, ସେଇ 5 ରଖ।
ହଁ, ହେଇ ହାତ ବାଲା।
ଠିଆ, ହଁ, ଠିଆ ହଉନୁ। ହଁ, ଯେ ଗୁଡ଼ଟା ଟିକେ କତିକି ନଉନୁ, ଠିଆ ହବୁ। ହଁ, ତୁ ଛାଡ଼ି ତ ତାକୁ, ସେ ଆପେ ଠିଆ ହବ। ତୁ ଛାଡ଼ି ଦଉନୁ। ହଁ, ଠିଆ। ହଁ, ଠିଆ ହଉନୁ। ହଁ, ଠିଆ, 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 ଠିଆ। ହଁ, ଏବେ ଠିଆ ହେଇ ଚିନୁ ହେଇ ତ। ହଁ, ହେଇ ତ, ହେଇ ତ। ଆଇମା ଆସିକି ନା ନାତୁଣୀକି ବହୁତ ହେଲ୍ପ କରୁଛି। ହଁ, ଆଇମା ପରିବା କାଟି ସାରିକି ସେଟା ମସଲା ବନେଇଲେଣି। ଏତେ ହେଲ୍ପ କରୁଛି ନାତୁଣୀକି। ପାଗିଳି ବାଲି ପକେଇଥିଲା ବୋଲି ତାପରେ ମାଡ଼ ହେଇଛି। ସେ ବାଲି ସବୁ ଖରକୁଛି, ଖରକିକି ସଫା କରୁଛି ଘର ଦ୍ୱାର। ଘର ବାହାର ସବୁ ବାଲି ପକେଇଥିଲା। ଆଉ ଗୋଟେ ଗୁଡ଼ା ମୁହାଁଟି ଅଛି ନୁହେଁ ନା, ଦାନ୍ତ ଦେଖାଉଛି। ଆଉ ଉପରେ ପଡ଼ିଯାଏ, ଦୁଆର ମୁହଁ ସବୁ ସଫା କର। ଏଇ ପାଗଳି, I ଏଡ଼ା ଖରକ, ଏଡ଼େ ଖରକ ସବୁ, ଦୁଆର ମୁହଁ ସବୁ ବାଲି ପଡ଼ିଛି। ହଁ, ବାଲି ସବୁ ପକେଇ। ଭଲ କିଣା ଖରିକିକି ସଫା କର। ଏଣିକି ଅନେଇକି ଖରକ, ସେଣେ କୁଆଡ଼େ ମୁହଁ କରିକି ଖରକୁଛୁ? ଏଁ, ତୁ ଏଠି କାମ ନାଗିଲୁ ନା ଯିମିନା ଫେତ କତିକି? ଏଁ, ସେ ଏତେ ରାଗି ଯାଇଛି, ସେ ଆଉ ଏଣିକି ମୁହଁ କରିକି ଖରକୁ ନାହିଁ। ପାଗଳି ପୁରା ସଫା କରିଦେଲା ପାଗିଳି ଖରିକିକି। ପାଗଳି ପୁରା ସଫା କରିଦେଲା ପୁରା। ପକା ଘୁରେଇ ଦେ ଖରିକି ଖରିକିକି। ଅନାନି ଟିକେ। ଖରି ଖରିକି ରିଙ୍କି ନାନୀ ଘର ପର୍ଯ୍ୟନ୍ତ ନେଇଯା।
ମା ଝିଅ ମିଶିକି କାମ କଲେ। ଆମ ମଝିଆ ମାର ମା ଦେଖ, ଆଈ ମା। ମୋ ଆଈ ମା ଦଣ୍ଡେ ବସି ପାରନ୍ତିନି, ସବୁବେଳେ ତାଙ୍କର ହାତ ଗୋଡ଼ ଚାଲିଥିବ, କାମ କରୁଥିବେ। କୋଉଠିକି ଆଈ ମା ନେଇକି ଯାଉଛ? ସେପଟେ ରଖିଦେ। ଆଉ ମା ଝିଅ କାମ ତ ଭଲ କରୁଛ। ଆଉ କାଜୁ ଦିଟା ପୋଡୁଛି, ସେ କେତେ ଧୂଆଁ।